କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ବିନ୍ସ ଭଜା। 250 ଗ୍ରାମରୁ 300 ଗ୍ରାମ ବିନ୍ସ ନେଇଛି। ବିନ୍ସକୁ ଛୋଟ ଛୋଟ କାଟି ଦେଇଛି, ଧୋଇକି ରଖିଦେଇଛି। ଭଜା ପାଇଁ ମୁଁ ନେଇଛି 2ଟା ଟମାଟୋ, ଗୋଟେ ବଡ଼ ପିଆଜ, ଲଙ୍କାଗୁଣ୍ଡ, ପଞ୍ଚଫୁଟଣ, ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। କଢ଼ାଇରେ ତେଲ ଦେଇଦେଇଛି, ଫୁଟଣ ଦେବା। ବିନ୍ସ ଦେବା। ସିଝିବା ପାଇଁ ଲୁଣ ଦେବା ସ୍ୱାଦ ଅନୁସାରେ। କଭର କରିଦେବା। 2 ମିନିଟ୍ ପାଇଁ କଭର କରିଦେଇଛି। କଭର ଖୋଲିବା। ଟମାଟୋ ଦୁଇଟାକୁ ଦେବା। ଟମାଟୋ ସିଝିବା ପାଇଁ କଭର କରାହେଇଛି। ତାପରେ ଆଉ କଭର କରିବାନି। କଭର କରିବା। ଆଉ କିଛି ସମୟ କଭର କରିଦେବା, ସିଝିବା ପାଇଁ ଛାଡ଼ିଦେବା। କଭର କାଢ଼ିବା। ଅଧା ସିଝା ହେଇଯାଇଛି, ଆଉ ଅଳ୍ପ ସମୟ ସିଝିବ। ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଭଜା ଆମର ହେଇଯାଇଛି। ଏବେ ଲଙ୍କା ଗୁଣ୍ଡ ଦେବା, ମିକ୍ସ କରିଦେବା। ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଦେଉଛି। ତାକୁ ଭଲ ଭାବରେ ମିଶେଇବା। ହଳଦୀକୁ ବି ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ପୂର୍ବରୁ ମୁଁ ଲୁଣ ଦେଇଛି। ରେଡ଼ି ହେଇଯାଇଛି ବିନ୍ସ ଟମାଟୋ ଭଜା। ପ୍ଲେଟ୍ରେ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.